କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଭାରତୀୟ ପାରା ଅଲିମ୍ପିକ୍ କମିଟି ସଭାପତି ତଥା ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ବିଜୟିନୀ ପଦ୍ମଶ୍ରୀ ଦୀପା ମଲ୍ଲିକ। 2022 ଫେବୃଆରୀରେ ଭୁବନେଶ୍ୱରରେ ପାରା ଆଥଲେଟିକ୍ ମିଟ୍ ଆୟୋଜନ କରିବା ପାଇଁ ଦୀପା ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଜି ସେ ଡକ୍ଟର ସାମନ୍ତଙ୍କୁ ଭେଟି ପାରା ଆଥଲେଟିକ୍ ମିଟ୍ ଆୟୋଜନ ନେଇ ଆଲୋଚନା କରିଛନ୍ତି। କିଟ୍ ଓ କିସ୍ରେ କ୍ରୀଡ଼ାର ଅତ୍ୟାଧୁନିକ ଭିତ୍ତିଭୂମି ବୁଲି ଦେଖିଥିଲେ। ଏଥିସହିତ ପାରା ଆଥଲେଟିକ୍ ମିଟ୍ ଆୟୋଜନ କରିବାକୁ ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଦୀପାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା। ଏହି ଅବସରରେ କିଟ୍ରେ ଅନୁଷ୍ଠିତ ପାରା ବ୍ୟାଡମିଣ୍ଟନ ପାଇଁ କିଟ୍ ଓ କିସ୍ ସମସ୍ତ ସହଯୋଗ ଯୋଗାଇ ଦେଇଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୀପା ମଲ୍ଲିକ।
ଦେଶର ଗର୍ବ ଗୌରବ କଲେ ଅତ୍ୟୁକ୍ତି ହେବନି। ପଦ୍ମଶ୍ରୀ ଦୀପା ମଲ୍ଲିକ ମ୍ୟାଡ଼ାମ ଆଜି ଓଡ଼ିଶା ଗସ୍ତରେ ସେ ଅଛନ୍ତି। ଏଠି ପାରା ଅଲିମ୍ପିକ୍ ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ସେଥିରେ ସେ ମୁଖ୍ୟ ଅତିଥି ଆସିଛନ୍ତି। ତେଣୁ ସେ ଯେହେତୁ କିଟ୍ କିସ୍ ବିଷୟରେ ବହୁତ ଶୁଣିଥିଲେ, ଆମମାନଙ୍କର ସ୍ପୋର୍ଟସ୍ ପ୍ରତି ଅବଦାନ କ'ଣ ଜାଣିଥିଲେ, ସେଥିପାଇଁ ସେ ଆଜି ଏଠାକୁ ଆସିଥିଲେ ବୁଲିବା ପାଇଁ। ସେ ସମସ୍ତ କିଟ୍ କିସ୍ କ୍ୟାମ୍ପସ୍ ବୁଲିଲେ, ସ୍ପୋର୍ଟସ୍ ଫେସିଲିଟି ଦେଖିଲେ। ତେଣୁ ଆମକୁ ବହୁତ ଖୁସି ଲାଗିଲା ଏବଂ ସେ ଆଗାମୀ ଦିନରେ ପାରା ଅଲିମ୍ପିଆନ ମାନଙ୍କର ଏଥଲେଟ୍ ମିଟ୍ ଏଠି କେମିତି କରିଯାଇପାରିବ, 2000 ଏଥଲେଟ୍ ଆସିବେ, ତେଣୁ ସେଇ ମାନେ ଡିସ୍କସନ୍ କଲେ ଏବଂ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ସେ କହିଲେ। ସେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ବହୁତ ଭଲ ଲାଗୁଛି। ପଦ୍ମଶ୍ରୀ, ଆପଣଙ୍କର ଅର୍ଜୁନ ଆୱାର୍ଡ଼ି, ଖେଳରତ୍ନ ଆୱାର୍ଡ଼ି ସବୁକିଛି, ଏବଂ ସେ ଗୋଟିଏ ପାରା ଅଲିମ୍ପିଆନ ହିସାବରେ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି କହିଲେ ନ ସରେ। 2016ରୁ ସେ ପାଇଛନ୍ତି, ମେଡ଼ାଲ ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଆଜି ତାଙ୍କୁ ଆମେ ଏଠି ସ୍ୱାଗତ କଲୁ ଏବଂ ତାଙ୍କ ସହିତ କଥା ହେଲୁ।